ସୁବର୍ଣ୍ଣପୁର ଜିଲ୍ଲା ହେବାଟା 32 ବରଷ ହେଇଗଲା। ଆପଣଙ୍କର ଦୃଷ୍ଟିରେ ସୁବର୍ଣ୍ଣପୁର ଜିଲ୍ଲା ଏଇ 32 ବର୍ଷରେ କେତେ ଉନ୍ନତି କରିଛି?
ସୁବର୍ଣ୍ଣପୁର ଜିଲ୍ଲାର ଆଜି 32ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏହି ଅବସରରେ ଆଜି ବହୁତ ଖୁସି ଲାଗୁଛି ଏବଂ ଜିଲ୍ଲା ହେଲା ପରେ ବିଭିନ୍ନ କ୍ଷେତ୍ରରେ ସୋନପୁର ବହୁତ ଉନ୍ନତି କରିଛି। ସେଟା ଶିକ୍ଷା କ୍ଷେତ୍ରରେ ହେଉ, ଗମନାଗମନ କ୍ଷେତ୍ର ହେଉ, ପର୍ଯ୍ୟଟନ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଉନ୍ନତି ହେଇଛି। ସେଥିଲାଗି ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବାର କଥା ଏବଂ ସୋନପୁରବାସୀଙ୍କ ଠାରେ ସେ ସବୁଦିନ ଲାଗି ପୂଜନୀୟ ହୋଇ ରହିବେ, ସମ୍ମାନୀୟ ହୋଇ ରହିବେ ଏବଂ ବନ୍ଦନୀୟ ହୋଇ ରହିବେ।
ଆଜ୍ଞା। ପ୍ରିୟ ଦର୍ଶକ ବନ୍ଧୁ, ଜୁହାର। ଆମର ସାଙ୍ଗେ ଅଛନ୍ ପ୍ରଫେସର ନୀଲାମ୍ବର ଶତପଥୀ ସାର୍, ଯିଏକି ଜଣେ ବରିଷ୍ଠ ଶିକ୍ଷାବିତ୍। ସେ ସୋନପୁର କଲେଜରେ ପଦାର୍ଥ ବିଜ୍ଞାନରେ ପ୍ରଫେସର ରହି ଅବସର ଗ୍ରହଣ କରିଛନ୍ତି। ଅବସର ପରେ ରାଜନୀତି କ୍ଷେତ୍ରରେ ରହି ମଧ୍ୟ ଆମ ସୁବର୍ଣ୍ଣପୁର ଜିଲ୍ଲାର ଉନ୍ନତି କଥା ଚିନ୍ତା କରୁଛନ୍ତି। ତେବେ ଆଜି ସୁବର୍ଣ୍ଣପୁର ଜିଲ୍ଲା ପ୍ରତିଷ୍ଠା ଉପରେ ସାର୍ଙ୍କ ସହିତ କିଛି କଥାବାର୍ତ୍ତା ହେମା। ସାର୍, ଜୁହାର।
ନମସ୍କାର।
ଆପଣଙ୍କୁ ଆମର ତନସାନ ଟିଭିକେ ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲାରେ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କେନ୍ତେ ଚାଲିଛି?
ଜିଲ୍ଲା ହେଲା ପରେ ସୋନପୁରର ଉନ୍ନତି ବହୁତ ଦ୍ରୁତ ଗତିରେ ଆଗେଇଛି। ସେଟା ଶିକ୍ଷା କ୍ଷେତ୍ରରେ ହେଉ, ଗମନାଗମନ କ୍ଷେତ୍ର ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ। ଶିକ୍ଷା କ୍ଷେତ୍ରରେ ତ ବିଭିନ୍ନ ଅନୁଷ୍ଠାନ ଗୁଡ଼ା ଖୋଲିଯାଇଛି, ନବୋଦୟ ସ୍କୁଲ ଗୁଡ଼ା ଖୋଲିଛି, ଓଡ଼ିଶା ଆଦର୍ଶ ସ୍କୁଲ ଖୋଲିଛି, ବିଭିନ୍ନ ଲୋକମାନେ ପ୍ରାଇଭେଟ୍ ସଂସ୍ଥାମାନ ଖୋଲିକରି ମାନେ ଷ୍ଟାଣ୍ଡାର୍ଡ଼ ଅଫ୍ ଏଜୁକେସନ୍ ପ୍ରପରଲି ଦିଆହେଉଛି। ପିଲାମାନେ ପବ୍ଲିକ୍ ସ୍କୁଲ କାଣା ମାନେ ସେମାନେ ଲୋକମାନେ ଜାଣିପାରିଲେ। କେବଳ ତ ଖାଲି ଆଗ ତ MR high school ଥିଲା, କିନ୍ତୁ ଯେତେବେଳେ ପିଲାମାନେ ବିଭିନ୍ନ ପବ୍ଲିକ୍ ସ୍କୁଲରେ ପଢ଼ୁଛନ୍ ବହୁତ ଖୁସି ଲାଗୁଛି। ତେଣୁ ଶିକ୍ଷା କ୍ଷେତ୍ରରେ ପ୍ରାୟ ସୁବର୍ଣ୍ଣପୁର ଜିଲ୍ଲା ସବୁ କ୍ଷେତ୍ରରେ ପ୍ରତ୍ୟେକ ବ୍ଲକ ସବୁ ସ୍ଥାନରେ ଡେଭଲପ୍ କରିଛି। ହଁ, ନିଶ୍ଚିତ ଭାବରେ କୁହାଯିବ ଯେ ଜିଲ୍ଲାର ଅବଦାନ ପରେ ପରେ ଏଇଟା ହେଇଛି, ପ୍ରତିଷ୍ଠା ପରେ ପରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ କହିବାକୁ ଗଲେ ସ୍ୱାସ୍ଥ୍ୟ ତ ବହୁତ ଅବହେଳା ହେଇକି ଥିଲା। ସୋନପୁର ଦିନେ ଥିଲା ଯେ ସୋନପୁର ହସ୍ପିଟାଲରେ ଗୋଟେ ଫାର୍ମାସିଷ୍ଟ ଚଲାଉଥିଲେ, ଏଠି ଡାକ୍ତରମାନେ ନାଇଁ ଥାଇ। ବହୁତ ଦୁଃଖ ଲାଗ୍ସି। ସେ ଯାହା ହଉ ଆଜି ନୂଆ ହସ୍ପିଟାଲ ହେଲା, ଦେଖିକିରି ବହୁତ ଖୁସି ଲାଗୁଛି ଯେ ଆମେ କେବେ ନାଇଁ ଭାବିଥିଲୁ ଯେ ଆମର ଗୋଟେ ହସ୍ପିଟାଲ ହେବ ଆର୍ ଯେ ସେନେ ଲିଫ୍ଟ ଲାଗ୍ବାର। ଏବେ ତ ମୁଁ ଯେନେ ଯାଇଥିଲି ହସ୍ପିଟାଲକେ ସବୁ ଦେଖିଲି, ବହୁତ ଖୁସି ଲାଗିଲା। ତେଣୁ CDMକୁ ବି ଡାକିଲି, ସବୁ ପଚରାଲି। ଏବେ ତ ଜଣେ CDM doctor Pradeep ଗୁରୁ ଜଣେ ଦକ୍ଷ ଲୋକ, ତାଙ୍କର ପ୍ରଶାସକ ହିସାବରେ ଜଣେ ଗୁଡ୍ ଆଡ଼ମିନିଷ୍ଟ୍ରେଟର, ଭଲ ଡକ୍ଟର ବି। ତେଣୁ ତାଙ୍କ ତତ୍ତ୍ୱାବଧାନରେ ଭଲରେ ଚାଲିଛି, ମୋତେ ବହୁତ ଖୁସି ଲାଗିଲା। ତାପରେ ପର୍ଯ୍ୟଟନ କ୍ଷେତ୍ର କଥା ହେଲା ଯେ ଆମର ସୋନପୁର ହେଲା ମନ୍ଦିର ମାଳିନୀ, ଏଠି ଅଷ୍ଟଚମ୍ମୁ ଅଷ୍ଟଚଣ୍ଡୀ ସବୁ ଅଛନ୍ତି। ଏଠି ସୁରେଶ୍ୱରୀ ଅଛନ୍ତି, ରାମେଶ୍ୱର ଅଛନ୍ତି, ସୁବର୍ଣ୍ଣମୟୀ ଅଛନ୍ତି, ମେଟାଗିନୀ ଅଛି, ପାତାଳୀ ଶ୍ରୀକ୍ଷେତ୍ର ଅଛନ୍ତି, ଏମିତି ଅନେକ ମନ୍ଦିର ଜାଗା ଅଛି, ପର୍ଯ୍ୟଟନ ଜାଗା ଗୁଡ଼ା ଅଛି। ଏବଂ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରବାର୍ ଲାଗି ହେଲେ ତାହେଲେ ତାଙ୍କର ଲାଗି ରହିବାର ସୁବିଧା ଦରକାର, ଖାଦ୍ୟପେୟର ସୁବିଧା ହେବାର କଥା, ଗମନାଗମନ କଥା ହେବାର କଥା। ବର୍ତ୍ତମାନ ଆମେ ଦେଖୁଛୁ ପାତାଳୀ ଶ୍ରୀକ୍ଷେତ୍ରରେ ତାହେଲେ ସେ ଉପରକୁ ଚଢ଼ବାଟା ଭାରି ଡିଫିକଲ୍ଟ। ହଁ, ଜଣେ ପଡ଼ିଯିବା ତାହେଲେ ଗୋଟେ ସ୍ତର ତ ଗାଡ଼ି ଯାଉଛି, ତାପରେ ପରେ ଉପରକୁ ଚଢ଼ବାକେ ପଡ଼ୁଛି, ସେଟା ଭାରି ରିସ୍କି କଥା। ଏ ସୁରେଶ୍ୱରୀ ମନ୍ଦିର ଭଲ ଡେଭଲପମେଣ୍ଟ ଚାଲିଛେ, ଖୁସି ଲାଗୁଛି। ରାମେଶ୍ୱର ମନ୍ଦିର ବି ହେଉଛି। ତେଣୁ ଆଉ ଗୋଟେ କଥା ମୁଁ କହୁଛି ଯେ ଏଇନେ ଯଦି ଖାଇବା ବ୍ୟବସ୍ଥାଟା କରାହେତା ବୋଲେ ପର୍ଯ୍ୟଟକମାନଙ୍କ ଲାଗି ଆହୁରି ବଢ଼ିଆ ସୁବିଧା ହେତା। ହଁ, ବଢ଼ିଆ ସୁବିଧା ହେତା ଏବଂ ରହିବାର ଲାଗି ବି ତାମାନେ ତାଙ୍କର ଦରକାର। ଏଇଟା ସବୁ କଥା। ଆଉ ହେଲା ପର୍ଯ୍ୟଟନ ଗଲା, ଶିକ୍ଷା ଆଉ ଗମନାଗମନ।
ଗମନାଗମନ।
ବର୍ତ୍ତମାନ ତ ରାସ୍ତାଘାଟରେ ସୋନପୁର ଜିଲ୍ଲା ବହୁତ ଉନ୍ନତି କରିଛି। କିନ୍ତୁ ଏବେ ତ ଅତି ଦୁଃଖର କଥା, ରାସ୍ତା ଖରାପ ହୋଇ ବସିଲାଣି। କିନେ ସୋନପୁର ଜିଲ୍ଲା ଗୋଟେ ଉଦାହରଣ ଥିଲା ଓଡ଼ିଶାରେ, ଯେ ଲୋକମାନେ କହୁଥିଲେ ସୋନପୁର ଜିଲ୍ଲାକେ ଦେଖ ରାସ୍ତାଘାଟ କେନ୍ତା ହେଇଛି। ମୁଁ ବି ତ ଯାଇଛି, ମୋର କାରରେ ଯାଉଛି, ଦେଖୁଛି ରାସ୍ତାଘାଟ ବହୁତ ଡେଭଲପ୍ ହେଇଛି, ଖୁସି ଲାଗୁଛି। ତେଣୁ ସରକାରକୁ ଅନୁରୋଧ ଯେ ଯେନ୍ ରାସ୍ତାଘାଟ ଦିନେ ଭଲ ଥିଲା ଏବଂ ବିଗତ ସରକାର ସମୟରେ ତାର ମରାମତି କରାହେଉଥିଲା, ମେଣ୍ଟେନାନ୍ସ କରାହେଉଥିଲା, ତେଣୁ ପୁନର୍ବାର ତାକୁ ଟିକେ ମେଣ୍ଟେନ୍ କଲେ ଭଲ ହେବ, ଲୋକମାନଙ୍କର ସୁବିଧା ହେବ ଏବଂ ଲୋକମାନେ ଏଇ ଯେନ୍ ଦୁର୍ଘଟଣା ଜନିତ ମୃତ୍ୟୁବରଣ କରୁଛନ୍ତି ଏଇଟା ବନ୍ଦ ହେବ। ଏ ରାସ୍ତାଘାଟର ଏସବୁ ଅବ୍ୟବସ୍ଥା ଲାଗି ଖାଲ ଢିପ ହେଇଗଲାଣି, ତେଣୁ ଗୁଡ଼ାଏ ଆକ୍ସିଡେଣ୍ଟ ହେଉଛି। ଯେବେ ଦେଖ ସୋନପୁର ଜିଲ୍ଲାରେ ଦୁଇ ତିନିଟା ମାନେ ଆକ୍ସିଡେଣ୍ଟ ହେଉଛି, ଲୋକେ ମରି ଯାଉଛନ୍। ବହୁତ ଖରାପ କଥା। ତେଣୁ ରାଜ୍ୟ ସରକାର ମୋର ଅନୁରୋଧ ଯେ ସେ ସୋନପୁରର ରାସ୍ତାଘାଟ ଉପରେ ଟିକେ ଦୃଷ୍ଟି ଦେଉନ୍।
ଆଜ୍ଞା, ଟ୍ରେନ୍ ସୁବିଧା ବି ହେଇଛି।
ହଁ, ଟ୍ରେନ୍ ତ ସୁବିଧା ବି ହେଲାଣି, ଟ୍ରେନ୍ ବି ହେଲାଣି, ବହୁତ ଖୁସି କଥା। ଯେନ୍ଟାକି ଆମର ଦିନେ ସ୍ୱପ୍ନ ଥିଲା, ଆମେ ନାଇଁ ଭାବିଥିଲୁ ଯେ ସୋନପୁରକେ ଦିନେ ଟ୍ରେନ୍ ଆଇବା, ସେଟା ବି ସଫଳ ହେଲା। ସେଥିଲାଗି କେନ୍ଦ୍ର ସରକାରକୁ ଧନ୍ୟବାଦ ଦେବାର ଅଛି, ରାଜ୍ୟ ସରକାରକୁ ବି ଧନ୍ୟବାଦ ଦେବାର ଅଛି। ଏବଂ ନିଶ୍ଚିତ ଭାବରେ ଆଉ ଗୋଟେ ଆମର ଦାବି ହେଲା ଯେ ସମ୍ବଲପୁରରୁ ବ୍ରହ୍ମପୁର ଭାୟା ତାମାନେ ଫୁଲବାଣୀ ଏମିତି ଦେଇକି ଯିବାର କଥା, ସେ ରାସ୍ତାଟା ଗୋଟେ ଅବହେଳା ହେଇକରି ଅଛି ଏବଂ ସେଟା ଯଦି ହେଇପାରତା ତ ଆହୁରି ଭଲ କଥା।
ଆଉ ଗୋଟେ ଭଲ ହେଇପାରତା। ସୁବର୍ଣ୍ଣପୁର ଜିଲ୍ଲାରେ ଗୋଟେ ଶିଳ୍ପ ଥିଲା, ଯେନ୍ଟା କି ସୂତା କଲ, ସେଟା ଏବେ ବନ୍ଦ ହେଇଯାଇଛି। ସେ ସୂତା କଲରେ ଆମର ଗରିବ ଦୁଃଖୀ ଲୋକମାନେ ନିଜର ପରିବାର ପରିପୋଷଣ କରିପାରୁଥିଲେ, ସେଟା ବନ୍ଦ ହେଇଯାଇଛି। ବୋଲେ ଏଇ ବାବଦରେ ଆପଣ କାଣା କହିବେ?
ତେବେ ସୋନପୁରରେ 1980 ମସିହାରେ ସେତେବେଳେ କଂଗ୍ରେସ ସରକାର ଥିଲା ଓଡ଼ିଶାରେ, ଜାନକୀ ବାବୁ ଥିଲେ ମୁଖ୍ୟମନ୍ତ୍ରୀ। ସେ ସମୟରେ ଗୋଟେ ସ୍ପିନ୍ ମିଲ୍ ହେଲା, ଖାଲି ସୋନପୁର ତ ନାହିଁ, ଅନେକ ଜାଗାରେ ହେଲା। ସୋନପୁର ହେଲା, ବରଗଡ଼ ହେଲା, ରାୟଗଡ଼ା ହେଲା, ଗୁଡ଼ାଏ ଜାଗାରେ ହେଲା। କିନ୍ତୁ ଏବଂ ସେଥିରେ ଗୁଡ଼ାଏ ବି ନିଯୁକ୍ତି ପାଇଲେ, ଲୋକାଲ ଲୋକ ପାଇଲେ, ବାହାର ଲୋକମାନେ, କୁଶଳୀମାନେ ପାଇଲେ, ଅଣକୁଶଳୀମାନେ ପାଇଲେ, ଭଲ ଚାଲିଥିଲା ସେ ତ। କିନ୍ତୁ କାଣା ହେଲା, ଖରାପ ହେଲା ଯେ ସେଟା କହିବାଟା ମୁସ୍କିଲ। ସେଥିର୍ଲାଗି ଆକ୍ଚୁଆଲି ପ୍ରଶାସନ ଦାୟୀ, ଅନେକ ରାଜନେତା ଦାୟୀ। ତାମାନେ ସେଟା ଗୋଟେ ହରିଲୁଟ ହେଲା ଭଳିଆ ଯାହା ଜଣାପଡ଼ିବେ, ସେଇଭଳିଆ ସ୍ଥିତିରେ ପଳେଇ ଆଇଲା। ଏବଂ ଏମାନେ କାଣା କଲେ ଯେ ଲୋକାଲ ଲୋକମାନଙ୍କୁ ଉତ୍ସାହିତ ନାଇଁ କରିକି କପା ଚାଷ କରବାର୍ ଲାଗି ଏମାନେ କପା ବାହାରୁ ଆଣିଲେ, ବହୁତ ଦାମରେ ଆଣିଲେ, ଯେନ୍ଟାକି ସେଟା ମାର୍କେଟରେ ନାଇଁ ଚଲଲା ମୁଟେ। ତେଣୁ ସେଟା ଗୋଟେ ରୁଗ୍ନ ଅବସ୍ଥା ହେଇଗଲା। ଆର୍ ବର୍ତ୍ତମାନ ତାହାକେ ପୁନରୁଦ୍ଧାର କରବାର୍ ନାଇଁ କରି ହୁଏ, ତାର ଯନ୍ତ୍ରପାତି ଗୁଡ଼ାକ ବର୍ବାଦ ହେଇଗଲାନ। ତେଣୁ ଯଦି କରାଯିବା ଏଠି ମନେକର ନୂତନ ଶିଳ୍ପ ସବୁ ହିସାବରେ, ହଁ, ମନେକର ଗୋଟେ ସୁଗର ଫ୍ୟାକ୍ଟ୍ରି ଦରକାର।
ସବୁ ନୂଆ ଜିନିଷ ଗୁଡ଼ା।
ଲୋକମାନଙ୍କୁ ଆଖୁ ଚାଷ କରବାର୍ ଲାଗି ଉତ୍ସାହିତ କରବାର୍ ଲାଗି ସୋର୍ସ ଅଛି, ପଡ଼ିଆ ଅଛି, ପଡ଼ିଆ ପଡ଼ିଛି, ଲୋକମାନେ ଆଗ ଚାଷ କରୁଥିଲେ ନଦୀର କୂଳମାନଙ୍କୁ। ତେଣୁ ଯଦି ଗୋଟେ ସୁଗର ଫ୍ୟାକ୍ଟ୍ରି ହେବା ବୋଲେ ଲୋକମାନେ ଉତ୍ସାହିତ ହେବେ ଏବଂ ଗଭର୍ଣ୍ଣମେଣ୍ଟର ବି ଯୋଜନା ଅଛି, ତାଙ୍କୁ ସବସିଡ଼ି ଦିଆହେଉଛି। ତେଣୁ ସେଟା ସବୁଥିରୁ ବଢ଼ିଆ ହେବ ତାମାନେ।
ଆମର ପର୍ଯ୍ୟଟନ ସ୍ଥଳୀ ମାନେ ବହୁତଟେ ଅଛି, ଯେନ୍ଟାକି ଆମର ମେଟାକାନି ହେଲା, ପାତାଳୀ ଶ୍ରୀକ୍ଷେତ୍ର ହେଲା, ଆମର ସୋନପୁରର ମାନେ ସୁରେଶ୍ୱରୀ ମନ୍ଦିର, ମାନେ ସୁବର୍ଣ୍ଣ ମେରୁ, ତାପରେ ରାମେଶ୍ୱର, ପାପକ୍ଷୟ ଘାଟ, ମାନେ ବହୁତ ସାରା ଅଛି, ଯେନ୍ଟାକି ଡେଭଲପ ଯେତ୍କି ହେବାର କଥା ସେତ୍କି ନାଇଁ ହେଇପାରି। ଯଦି ଡେଭଲପ ଟିକେ ହେତା ହେଲେ ଲୋକମାନେ ବୁଲି ଆସି ପାରତେ, ମାନେ ବହୁତ ବଢ଼ିଆ ଲାଗତା।
ହଁ ତ, ହଁ।
ଆପଣଙ୍କ ଦୃଷ୍ଟିରେ କାଣା ସାର୍?
ସୋନପୁର ହେଉଛି ଗୋଟେ ମନ୍ଦିର ମାଳିନୀ ସହର, ଯେଉଁଠି ଅଷ୍ଟଚଣ୍ଡୀ, ଅଷ୍ଟଶମ୍ଭୁ ଅଛନ୍ ଏବଂ ଏଟାକୁ ଗୋଟେ ତନ୍ତ୍ରପୀଠ ବୋଲି କୁହାଯାଏ। ଏଠି ଅଛନ୍ତି ଆମର ପାତାଳୀ ଶ୍ରୀକ୍ଷେତ୍ର ଅଛନ୍ତି, ତାପରେ ସୁବର୍ଣ୍ଣମେରୁ, ରାମେଶ୍ୱର, ସୁରେଶ୍ୱରୀ, ପାପକ୍ଷୟ ଘାଟ ଅନେକ ଅଛି ତାମାନେ। ତାକୁ ଟିକେ ଯଦି ପୁନରୁଦ୍ଧାର କରାଯାଏ, ତା ଲୋକମାନଙ୍କୁ ଆକୃଷ୍ଟ କରବାର୍ ଲାଗି ଅତି କମରେ କଲର୍ ଦରକାର ଏବଂ ପର୍ଯ୍ୟଟକ ରହିବା ମାନେ ତାଙ୍କର ବାସସ୍ଥାନ ମାନେ ସାର୍କିଟ୍ ହାଉସ୍ ଭଳିଆ ରହିବାର କଥା, ଖାଦ୍ୟପେୟ ବ୍ୟବସ୍ଥା ରହିବାର କଥା, ପ୍ରସାଦ ସେବନ ରହିବାର କଥା। ତେଣୁ ଫଳରେ ପର୍ଯ୍ୟଟକମାନେ ଆସିପାରିବେ ଏବଂ ସବୁ ସୁବିଧା ହେଲେ ନିଶ୍ଚୟ ଜଣେ ଆଇବ। କିନ୍ତୁ ସେ ଜିନିଷ ଗୁଡ଼ାକ ଅଭାବ ଅଛି, ମନ୍ଦିରମାନକେ କିଛି ନାହିଁ ନ। ତେଣୁ ଫଳରେ ଗୁଡ଼ାଏ ଅସୁବିଧା ହେଉଛି, ଲୋକମାନେ ପଳେଇ ଯାଉଛନ୍। ଏଇଟା ହେଲା କଥା। ତେଣୁ ଯଦି ସରକାରଙ୍କୁ ଗୋଟେ ଅନୁରୋଧ ଯେ ପର୍ଯ୍ୟଟନ କେନ୍ଦ୍ର ଗୁଡ଼ାକ ତାର ପୁନରୁଦ୍ଧାର କାର୍ଯ୍ୟ କରାଯାଉ, ଉପଯୁକ୍ତ ଗେଷ୍ଟ ହାଉସ୍ ଗୁଡ଼ାକ ବନାଯାଉ, ପ୍ରପରଲି କଲର୍ କରାଯାଉ ମନ୍ଦିରମାନଙ୍କୁ ଏବଂ ପ୍ରସାଦ ସେବନ ବ୍ୟବସ୍ଥା କରାଯାଉ। ଫଳରେ ଲୋକମାନେ ଖାଇବା ଲାଗି ପାଇବେ, ମୁଠେ ରହିବେ, ଖୁସି ଲାଗ୍ବା। ତାପରେ ମହାନଦୀଟା ଅଛି, ଏଠି ଗୋଟେ ନୌକା ବିହାର କରବାର୍ ଲାଗି ବଢ଼ିଆ ଅଛି। ତେଣୁ ଏଠି ମଟର ଲଞ୍ଚ ବିଭିନ୍ନ ପ୍ରକାର ରଖବାର କଥା, ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରବାର୍ ଲାଗି। ସେସବୁ ଅଭାବ ଅଛି। ମଝିରେ ଥିଲା ମଟର ଲଞ୍ଚ, ସେଟା କିଆଣେ ଗଲା ଯେ କିଏ ଜାଣେ। ତେଣୁ ସରକାରଙ୍କୁ ଅନୁରୋଧ ଯେ ସେ ଦୁଇ ଚାରିଟା ମଟର ଲଞ୍ଚ ଦଉନ୍, ଫଳରେ ଲୋକମାନେ ମହାନଦୀରେ ବୁଲି ପାରିବେ। ଆମର ଲଙ୍କେଶ୍ୱରୀ ଅଛନ୍, ସେଟା ଗୋଟେ ବି ତାମାନେ ଦର୍ଶନୀୟ ସ୍ଥାନ। ଏଇସବୁ ଉପରେ ଯଦି ସରକାର ଦୃଷ୍ଟି ଦେବେ, ସୋନପୁର ନିଶ୍ଚିତ ଭାବରେ ପର୍ଯ୍ୟଟନ କ୍ଷେତ୍ରରେ ବହୁତ ଉନ୍ନତି କରିବ।
ଆମର ପୂର୍ବତନ ବିଧାୟକ ସ୍ୱର୍ଗତ କୁନ୍ଦୁରୁ କୁଶଳ ସାର୍ ସବୁବେଲେ ସେ କହୁଥିଲେ, ଆମର ସୋନପୁର ଆମକେ ସୁନ୍ଦର। ସତେ ଆମର ସୋନପୁର ବହୁତ ସୁନ୍ଦର ଆଏ। ଆମର ଇ ସୋନପୁରକେ ମନ୍ଦିର ମାଳିନୀ ବୋଲିକରି ବି କୁହାଯାଏସି। ଆମର ସୋନପୁରର ବଲିଯାତ୍ରା ବହୁତ ପ୍ରସିଦ୍ଧ ଆଏ। ଆମର ସୁବର୍ଣ୍ଣପୁରରେ ଆର୍ କାଣା କଲେ ଉନ୍ନତି ହେଇପାରବା ସାର୍, କିଛି କହୁନ୍।
ସୁବର୍ଣ୍ଣପୁରର ଉନ୍ନତି ଲାଗି ଜିଲ୍ଲା ପ୍ରଶାସନର ସାହାଯ୍ୟ ଦରକାର, ଲୋକମାନଙ୍କର ସମସ୍ତଙ୍କର ସହଯୋଗ ଦରକାର। ଏବଂ ବିନା ସହଯୋଗରେ କିଛି ନାଇଁ ହେଇପାରେ। ହଁ, ପ୍ରତ୍ୟେକ ଜିନିଷ ସମସ୍ତେ ଭାବବାର କଥା ଯେ ଆମେ ସୋନପୁର ଡେଭଲପମେଣ୍ଟ ଲାଗି ଚିନ୍ତା କରୁ, ମାନେ ହୀନ ରାଜନୀତି ଛାଡ଼ିକରି ତାନେ ଯଦି ଆମେ ଏକଜୁଟ ହେଇକି ଲାଗ୍ମା, ସୋନପୁର ନିଶ୍ଚୟ ଉନ୍ନତି କରିବା। ସେଟା ଶିକ୍ଷା କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ଗମନାଗମନ କ୍ଷେତ୍ର ହଉ କି ପର୍ଯ୍ୟଟନ କ୍ଷେତ୍ର ହଉ, ସବୁ ଦିଗରେ ଆମେ ଆଗାମା। ତେଣୁ ମୋର ଅନୁରୋଧ ଜିଲ୍ଲା ପ୍ରଶାସନକୁ ଯେ ସେ ସୋନପୁର କେମିତିକରି ବିଭିନ୍ନ ଦିଗରେ ଉନ୍ନତି ହେବା, ସେ ବିଭିନ୍ନ ପଦକ୍ଷେପ ଗୁଡ଼ାକ ନଉ। ଏବଂ ଆମେ ଯେତେ ରାଜନୀତି ଲୋକ ଅଛୁଁ, ବରିଷ୍ଠ ରାଜନୀତି, ତାଙ୍କୁ ଡକାଯାଉ, ଆମର ସଜେସନ୍ ଦିଆଯାଉ, ଆମେ କହିମୁ। ତେଣୁ କାଣା କଲେ ହଉ ଡେଭଲପ୍ ହେବା, ତେଣୁ ସମସ୍ତଙ୍କର ମତାମତ ନେବାର କଥା। ଫଳରେ ସମସ୍ତଙ୍କ ସହଯୋଗ ଫଳରେ ନିଶ୍ଚିତ ଭାବରେ ଉନ୍ନତି ହେବ ଏବଂ ଆମେ ଚାହୁଁ। ଏବଂ ଯେନ୍ଟାକି କୁନ୍ଦୁରୁ କୁଶଲ କହୁଥିଲେ ଯେ ମୋର ସୋନପୁର ମୋତେ ସୁନ୍ଦର, ନିଶ୍ଚିତ କଥା, ଜଣେ ଜନ୍ମଭୂମି ନିଶ୍ଚୟ ତାମାନେ ସେ ଜନ୍ମଭୂମିର ଉନ୍ନତି ଲାଗି କହିବା। ଏବଂ ସେ ଯଦି ବି ଗୋଟେ ଗରିବ ପରିବାରରୁ ଆଇଥିଲେ, ତାଙ୍କର ଚିନ୍ତାଧାରା ବହୁତ ଉଚ୍ଚଧରଣର ଥିଲା। ସେ ଚାହୁଁଥିଲେ ସୋନପୁରର ଉନ୍ନତି ହେଉ, ସେଥିଲାଗି ତ ଜିଲ୍ଲା ହେଲା, ନହେଲେ ଜିଲ୍ଲା ନାଇଁ ପାରିଥାନ୍ତା। ସେ ଯେନ୍ ହିସାବରେ ଜିଲ୍ଲା କରିଛନ୍, ସେଟା ସେ ସବୁଦିନ ଲାଗି ସ୍ମରଣୀୟ ହେଇକି ରହିବେ।
ଆଜ୍ଞା, ତାଙ୍କର ଅବଦାନ।
ହଁ, ତାଙ୍କର ଅବଦାନ 100%। ତାମାନେ ତାଙ୍କର ବିନା ଅବଦାନରେ ଜମା ନାହିଁ। ତାହେଲେ ବିଜୁ ପଣ୍ଡା ଭଳିଆ ଲୋକକେ କନଭିନ୍ସ କରବାଟା ଭାରି ଡିଫିକଲ୍ଟ। ଏବଂ ସେ ସେତେ କ୍ଲୋଜ୍ ଥିଲେ ବୋଲିକରି ତାଙ୍କର କଥା ଆର୍ ବିଜୁ ପଣ୍ଡା କାଟି ନାଇଁ ପାରିଲେ। ସେ ତ ପୁରା ଗୋଟେ ଜିଦ୍ ଧରିଲେ ଯେ ମୋର ଗୋଟେ ହେଲା ଯେ ସୋନପୁର ଜିଲ୍ଲା ହଉ। ତେଣୁ ସେ ଯାହା ହଉ, ଆମେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ବାବୁଙ୍କୁ ବି ଧନ୍ୟବାଦ ଦେଉଛୁ ଏବଂ ତାଙ୍କର ଆଶୀର୍ବାଦରୁ ଆଜି ଆମେ ଗୋଟେ ଜିଲ୍ଲାର ବାସୀ, ଜଣେ ଅଧିବାସୀ ହିସାବରେ ସୌଭାଗ୍ୟ ପାଇଛୁ। ଯେନ୍ତା ଭାରତବର୍ଷକୁ ମହାତ୍ମା ଗାନ୍ଧୀ ଇଂରେଜମାନଙ୍କ ମୁକ୍ତ କରିଥିଲେ, ହେନ୍ତା ବିଜୁ ବାବୁ ସୋନପୁରବାସୀଙ୍କୁ ଗୋଟେ ଜିଲ୍ଲାର ମାନ୍ୟତା ଦେଇକରି ଗୋଟେ ସୋନପୁରର ଲୋକମାନଙ୍କର ଟେକ ରଖିଛନ୍, ମାନ ରଖିଛନ୍। ସେଥିଲାଗି ସବୁଦିନ ଲାଗି ସୋନପୁରର ଲୋକମାନେ ବିଜୁ ବାବୁଙ୍କର ପାଖେ କୃତଜ୍ଞ ଜ୍ଞାପନ କରିବେ। ହଁ, ଏଇଟା ହେଲା ମୋର ବକ୍ତବ୍ୟ।
ଧନ୍ୟବାଦ ପ୍ରଫେସର ସାର୍, ଆମର ତନୁସାନ ଟିଭିକେ ଆସିଲେ ଆର୍ ଆମର ସୁବର୍ଣ୍ଣପୁର ଜିଲ୍ଲା ବିଷୟରେ ବହୁତଟେ କଥା କହିଲେ, ଦର୍ଶକମାନେ ଶୁଣଲେ। ଆର୍ ଆମେ ସମସ୍ତେ ଏନ୍ତା ମିଳିମିଶି କରି ଆମର ସୁବର୍ଣ୍ଣପୁର ଜିଲ୍ଲାକେ ଡେଭଲପ୍ କରବାର୍ ଲାଗି ମିଳିମିଶି କାମ କଲେ ଆମର ଜିଲ୍ଲା ବହୁତ ଆଗକେ ଆସିପାରବା। ଆଜିର୍ ଲାଗି ରହୁଛେ, ଜୁହାର।